ସମିତି ସଭ୍ୟ ଶ୍ରୀ ଜଗନ୍ନାଥ ହନ୍ତାଳ ଆଜି ଦୁଇଟି ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକର ବନମାଳୀପୁଟ ପଞ୍ଚାୟତ ଓ ନନ୍ଦପୁର ଥାନା ଅଧୀନରେ ରହିଥିବା ଅଞ୍ଚଳର ଜଡ଼ାପୁଟ ଓ ଲାମଣ୍ଡା ଦୁଇଟି ସ୍କୁଲ ଏବଂ ଅଙ୍ଗନୱାଡି କେନ୍ଦ୍ର ପରିଦର୍ଶନ କରିଥିଲେ। ଦୁଇଟି ସ୍କୁଲରେ ପାଚେରୀ, ପାଣି, ବିଜୁଳି ଏବଂ ଜଡ଼ାପୁଟ ସ୍କୁଲରେ ରାସ୍ତା ମଧ୍ୟ ନାହିଁ। ଲାମଣ୍ଡା ସ୍କୁଲରେ ଅଷ୍ଟମ ଶ୍ରେଣୀ ଯାଏଁ ଅଛି, କିନ୍ତୁ ପିଲା ବସିବା ପାଇଁ ଶ୍ରେଣୀଗୃହ ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଖେଳ ପଡ଼ିଆ ମଧ୍ୟ ନାହିଁ। ଡ୍ରେନ୍ ମଧ୍ୟ ନଥିବାରୁ ବର୍ଷା ପାଣି ବିଦ୍ୟାଳୟ ଭିତରେ ପଶୁଛି। ଏଭଳି ଅନେକ ସମସ୍ୟା ବିଷୟରେ ସ୍କୁଲ କର୍ତ୍ତୃପକ୍ଷ ଅଭିଯୋଗ କରିଥିଲେ। ଲାମଣ୍ଡା ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ପରିତ୍ୟକ୍ତ ଅବସ୍ଥାରେ ରହିଥିବା ଅଙ୍ଗନବାଡ଼ି କର୍ମୀ ଅଭିଯୋଗ କରିଛନ୍ତି। ଜଡ଼ାପୁଟ ସ୍କୁଲରେ ରାସ୍ତା ବି ନଥିବା ସ୍କୁଲ କର୍ତ୍ତୃପକ୍ଷ ସମିତି ସଭ୍ୟଙ୍କୁ ଜଣାଇଥିଲେ। ଏହି ସବୁ ସମସ୍ୟାର ଶୀଘ୍ର ସମାଧାନ କରିବା ନିମନ୍ତେ ସମିତି ସଭ୍ୟ ଶ୍ରୀ ଜଗନ୍ନାଥ ହନ୍ତାଳ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ତାଙ୍କ ସହ ଦୁଇଟି ସ୍କୁଲର ସଭାପତି, ୱାର୍ଡ ମେମ୍ବର ଏବଂ ଗ୍ରାମର ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ଉପସ୍ଥିତ ରହିଥିଲେ। ତଦାରଖ କରୁଥିଲେ ବୋଲି ସୂଚନା ଦେଇଛନ୍ତି ସମିତି ସଭ୍ୟ ଜଗନ୍ନାଥ ହନ୍ତାଳ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।